At a time when devotees observe the holy Sawan month with rituals and fasting, residents of Jatni town are grappling with a severe water crisis. For the past 4 days, piped water supply has come to a complete halt in several parts of the town, leading to a widespread hardship. The 24/7 supply system managed by Watco has reportedly been non functional, leaving households without drinking water. Locals have been forced to depend on private sources or travel long distances to fetch water, even for basic needs. Several residents have alleged repeated disruptions in supply due to Watco's poor planning and lack of maintenance. They claim such breakdowns have become a regular affair and blamed the authorities for failing to provide a permanent solution. Public resentment is growing, with many demanding immediate intervention from the administration and a long term resolution to the recurring problem. The absence of water during the religiously significant month has only added to the anger and frustration of the people.
ଆଜ୍ଞା, ସମସ୍ତେ ଜଟଣୀର ନୁହଁ, ସାରା ଓଡ଼ିଶା ସମସ୍ତଙ୍କର ଗୋଟେ ମନରେ ପରିବର୍ତ୍ତନ ହେଇଥିଲା, ନାଇଁ ନୂଆ ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର, ଡବଲ ପାୱାର, ଭଲ ସୁବିଧା ପାଇବେ, ସୁବିଧା ସୁଯୋଗ ପାଇବେ। କିନ୍ତୁ ବଡ଼ ଦୁଃଖର କଥା, ଆପଣମାନେ ଜାଣିଥିବେ, ଆମ ହିନ୍ଦୁ ଧର୍ମର ହେଉଛି ଯେଉଁ ଶ୍ରାବଣ ମାସ କହିଲେ ଏ ଜଳ ବର୍ଷ, ଜଳାବର୍ଷ, ମାନେ ହାତ ଖୋଳିଲେ ପାଣି। କିନ୍ତୁ ବଡ଼ ଦୁଃଖର କଥା, ଜଟଣୀ ଭଳି ଗୋଟେ ଏଡ଼େ ବଡ଼ ସହର ଭିତରେ 4 ଦିନ ହେଲାଣି, ଦୀର୍ଘ 4 ଦିନ ହେଲାଣି ପାଣିର ସମସ୍ୟା ଟୋଟାଲ ଲାଗି ରହିଛି, ହାହାକାର ହେଇଯାଇଛି। ଲୋକ କହିଲେ ଆପଣ ବିଶ୍ୱାସ କରିବେନି। ଯଦି ଆପଣ ଗ୍ରାଉଣ୍ଡ ଜିରୋକୁ ଯିବେ, ଦେଖିବେ କ'ଣ କେଉଁ ଅବସ୍ଥାରେ ଅଛନ୍ତି। ପାଣି ପିଇବା ପାଇଁ ନାହିଁ ଘରେ। ଏଠି PHD office ଯେତେବେଳେ ଆମେ ଆସିଲୁ ଅଧିକାରୀଙ୍କ ସାଙ୍ଗେ, ସେ ଜେଇ ସାଙ୍ଗରେ କଥା ହେବା ପାଇଁ, ମୁଁ ତ ସମସ୍ତ ଅଧିକାରୀ, କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ବାଇ ଟେଲିଫୋନ୍ ଜଣେଇଛି। କହିଲେ ବ୍ୟବସ୍ଥା କରୁଛୁ ବୋଲି। ଯେତେବେଳେ PHD office ଆମେ ଆସିଲୁ ଯେ ଯେଉଁ ଅଭିଯୋଗ କରିବା ପାଇଁ, ଦୁଃଖର କଥା, ଅଫିସରେ କେହି ନାହାନ୍ତି। ଦେଖିଲୁ 11:30 ହେଲାଣି, କେହି ନାହାନ୍ତି। ତ ସବୁ କାଉନସିଲର ମାନେ ଆମକୁ ଡାକିଲି, ତାଲା ପକେଇଦେଲୁ। କାହିଁ ଅଫିସ ରହିବ ଏଠି?
ବର୍ତ୍ତମାନ କଥା ହେଉଛି ଯେ ପାଣି ହେଉଛି ପ୍ରତ୍ୟେକ ଲୋକ ପାଇଁ ଗୋଟେ ଏସେନ୍ସିଆଲ ଜିନିଷ ଏବଂ ସବୁଠୁ ବଡ଼ ଦୁଃଖ କଥା ହେଉଛି, ଆପଣ ଯେମିତି କହିଲେ ଯେ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳ ଜଟଣୀ ହେଇକି ମଧ୍ୟ 4 ଦିନ ହେଲା ଜଟଣୀରେ ସରକାର ତରଫରୁ ଯେଉଁ ପାଣି ଯୋଗାଇ ଦିଆଯାଏ ବା ପାଣି ପାଇପ୍ ମାଧ୍ୟମରେ ଯେଉଁ ପାଣି ଯୋଗାଇ ଦିଆଯାଏ, 24 ଘଣ୍ଟିଆ ପାଣି, ସେ ପାଣି 4 ଦିନ ହେଲା ଜଟଣୀରେ ନାହିଁ। ତେଣୁ ଜଟଣୀରେ ଏମିତି ନାହିଁ ଯେ ସବୁ ଲୋକଙ୍କ ଘରେ ବୋରିଂ ଅଛି ବା ବସ୍ତି ଯେଉଁଗୁଡ଼ା ଅଛି ବା ଯେଉଁଗୁଡ଼ା ଇଣ୍ଟରନାଲ ଏରିଆ ଅଛି, ସେଠି ନା ବୋରିଂ ଅଛି, ନା କୂଅ ଅଛି, ନା ଟ୍ୟୁବୱେଲ୍ ଅଛି। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସରକାରୀ ପାଣି ଉପରେ ନିର୍ଭର କରନ୍ତି ବା ଆମର ଯେଉଁ ୱାଟକୋ ତରଫରୁ ଯେଉଁ ପାଣି ଯୋଗାଯାଏ ପାଇପ୍ ଲାଇନ୍ରେ, ତା ଉପରେ ନିର୍ଭର କରନ୍ତି। କିନ୍ତୁ ଦୁଃଖର କଥା ହେଉଛି ଯେ ପାଣିର ସମସ୍ୟା 4 ଦିନ ହେଲା ଏଠି ଠୋପାଏ ପାଣି ନାହିଁ। ଜଟଣୀରେ ଲୋକ ହନ୍ତସନ୍ତ ହେଉଛନ୍ତି।